ମୁଁ ଏବେ ସକାଳୁ ସକାଳୁ ଭଜା ଭାଜିଲିଣି। ଏଠି ଶାଗ ଅଛି, ଧୋଇକି ରଖିଛି, ଶାଗ ଖଟିଲିଣି, କାହିଁକିନା ସାଇ ବାପାଙ୍କର ଆଜି ଓଡ଼ିଶାର ଲାଷ୍ଟ ଦିନ। ସେ ଆଜି ପଳେଇବେ, ମୁମ୍ବାଇ ପଳେଇବେ। ତ ସେ ପଖାଳ ଖାଇବେ, ସେଥିପାଇଁ ଭଜା ଆଉ ଶାଗ ଏବେ ହେବ। ଭଜା ତ ହେଇସାରିଲାଣି, ଶାଗ ଖଟରା ହେବ। ଆଉ ତାର ଗାଧେଇକି ଆଇଲା, ଚଉରା କତିକି ଯିବ ପୂଜା କରତେ। ଚାଲ। କହିଲା, ମୁଁ ଆଜି ପୂଜା କରିବି ଚଉରାର, କହିକି ଯାଉଛି ଚଉରାର ପୂଜା କରିବା। ହଁ, ଫୁଲ ସେ ନିଜେ ଗଛରୁ ତୋଳିଲା, ତୋଳିକି ଧୋଇକି ଆଣିଲା, ଆଣିକି ଆଇଲା, କହିଲା ମୁଁ ପୂଜା କରିବି। ହାତ ପାଇବନି ତ କେମିତି ପାଣି ଦେବୁ ଉପରେ? ଭଲ କି ନା ପଡ଼ିବୁ ନହେଲେ। ଆ ଚିଆର ନେଇ ଆ, ଚିଆର। ହାତ ପାଇବ ନା? ହଉ, ଦେଖିବା। ହଁ ରେ, ହାତ ପାଇଗଲା ରେ, ବୁଦ୍ଧି ଅଛି ମାମାର। ହଁ, ସେତିକି ପାଣି ଦିଅ। ହଁ, ସେ ରଖ। ସେ ପୂଜା କରୁଛି, କହିଲା ଫିଙ୍ଗି ଦେ। ହଁ, ତୁ ସେଇଟା ଦେଇଦେ। ହଁ, ଦେଖ, ବୁଦ୍ଧି ଦିନେ ସବୁ କିଛି ହବ, ଦେଖ।
ଫୁଲ ଗଛଟା ଚଲା ତକାର ଫୁଲ ଗାଡ଼ିରେ ପକେଇ ରାନ୍ଧନ୍ତି, କେଡ଼େ ସୁନ୍ଦର। ଗଲେଣି କି ନାହିଁ? ଗଛ ସବୁ ବୁଝିବ ନା ଆଉ।
ଆଉ ତୋର ମଧ୍ୟ ଏକିଟା ପାଇଯାଉଛି ପୁରା ଉପରକୁ।
ଯିବେ ତ ଯିବେ, ଏତେ ବ୍ୟସ୍ତ ହବା କଣ ଦରକାର?
ଚଉରା ଫୁଲ ଦେବାରେ ଚଢିକି, ଚଉରା ଉପରେ ଚଢିକି ଫୁଲ ଦବ, ପୂଜା କରିବ, କହିବ ଭାତ।
କିଏ ପାଗଳି? ପାଗଳି ଏଠି ଆମର ଠିଆ ହେଇକି ଦେଖୁଛନ୍ତି। ସଇଲା।
ତୁ ପେଟୁଆ ବୁଢା ଗୋଟେ କିଣିଲୁନି, ମୁଁ ପଇସା ରଖିଥାନ୍ତି ତୋ ପେଟୁଆ ବୁଢାର କାଢିଆନି।
ଆଣିଛି ବା, ଦେଖ, ଠିଆ ହେଇକି ଦେଖ।
ମୋ ପେଟୁଆ ବୁଢା ଖାଲି ପଇସା ଖାଇଦଉଛି।
ତା ପେଟ ପୁରୁନାହିଁ।
ସବୁ ପଇସା ଖାଇଦଉଛି।
ମାମା ତାର ପୂଜା କରିଦେଲା।
ନେଇକି ଯିବ, ନିଜେ ନେଇକି ଯିବ, ସେ ଯାଇପାରିବେନି।
ପୂଜା କରିକି ଆଇଲ, ଏବେ କ'ଣ କରିବ? ରଖିଦେଇକି ଭାତ ଖାଇ ଆସ। ଇଏ ଆମର ବସିଗଲେ ଦି ମୁନି। ଏ ଟିକେ ଅନୁଅ, ହାଏ ପାଗଳି, ହାଏ ଟିକେ ଅନ, ଟିକେ ପାଗଳି, ହାଏ। ମା ତାର ପୂଜା କଲା, ପୂଜା କଲା, ଠାକୁର ପୂଜା ନା ଚଉରା କତିରେ ପୂଜା କଲା। ପୂଜା କରିକି ଆସିକି ଭାତ ଖାଇଲାଣି। ସାଇ ତାର ଗାଧଉନି ଏଠି। ତାର ସାଇ ତାର ପେଡ଼ା ଗୋଟେ ଆଣିକି ଏଠି ତାର କାଟିକି ଖାଇଲାଣି। ତା ଗାଧେଇ ତ କୁହା ହଉଛି, ସେ ଦେଖିଲା ବେଳକୁ ତାର ଗାଧଉ ନାହିଁ। ମାମା ଆଜି ଆମର ଫାଷ୍ଟ ଗାଧେଇ ପଡ଼ିକି ଭାତ ଖାଇଲାଣି।
ଆଉ
ସାଇ ବାପାଙ୍କର ରାତିର ଟ୍ରେନ୍, ତାଙ୍କର ରାତିର ଟ୍ରେନ୍ ଅଛି, ସେଥିରେ ସେ ରାତିରେ ବାହାରିଲେଣି ଯିବେ ବୋଲି। ତାହେଲେ ଲଗେଜଟା ନେଇ ଆସ ପୁଅ, ଲଗେଜଟା ଆଣ ଟେକି ଟିକେ। ସକ୍ସ ଅଛି ନା ତା ଦେହରେ? ଆଣ ଟିକେ ତାକୁ, ଏଟା ଟେକିକି ଆଣ ମୋବାଇଲ ଆଣ।
ଶୋଇଯିବୁ ଆଜି।
ଷ୍ଟେସନ ପର୍ଯ୍ୟନ୍ତ ବାଇକ୍ରେ ଯିବେ, ଷ୍ଟେସନ କତିରୁ ଟ୍ରେନ୍ଟା। Bye bye.
Bye bye.
ବାପା ଜୁହାର ଜୁହାର ବାପା। ହେଲମେଟ।